2 ପର୍ବର 2 ପଦ ଆଉ 3 ପଦ, ଯୋଉଟା କି ହବକ୍କୁକ ପରେ ପରେ ଆମେ ପାଇବା ସିଫନୀୟ ପୁସ୍ତକ। ସେ ସ୍ଥାନେ ଏପରି ଲେଖାଯାଏ, ଆଜ୍ଞା ସଫଳ ହେବା ପୂର୍ବେ, ଦିନ ତୁଷ ପରି ଉଡ଼ିଯିବା ପୂର୍ବେ, ସଦାପ୍ରଭୁଙ୍କ ପ୍ରଚଣ୍ଡ କ୍ରୋଧ ତୁମମାନଙ୍କ ଉପରେ ଆସିବା ପୂର୍ବେ, ସଦାପ୍ରଭୁଙ୍କ କ୍ରୋଧର ଦିନ ତୁମମାନଙ୍କ ଉପରେ ଆସିବା ପୂର୍ବେ ଏକତ୍ର ହୁଅ। ହେ ଦେଶସ୍ଥ ନମ୍ର ଲୋକମାନେ, ତାହାଙ୍କର ଶାସନ ପାଳନ କରିଅଛ ଯେ ତୁମେମାନେ, ତୁମେ ସମସ୍ତେ ସଦାପ୍ରଭୁଙ୍କୁ ଅନ୍ୱେଷଣ କର, ଧର୍ମର ଅନ୍ୱେଷଣ କର, ନମ୍ରତାର ଅନ୍ୱେଷଣ କର। ହୋଇପାରେ ସଦାପ୍ରଭୁଙ୍କ କ୍ରୋଧର ଦିନରେ ତୁମେମାନେ ଗୁପ୍ତ ସ୍ଥାନରେ ରଖାଯିବ। ପ୍ରଭୁ ପଠିତ ବାକ୍ୟରେ ଆମମାନଙ୍କୁ ପ୍ରତ୍ୟେକ ଆଶୀର୍ବାଦ କରନ୍ତୁ। ଆସନ୍ତୁ ସେ ବାକ୍ୟ ଅଧ୍ୟୟନ କରିବା ପାଇଁ ଯିବା ପୂର୍ବରୁ ପ୍ରଭୁଙ୍କର ଚରଣ ନିଜ ନିଜକୁ ସମର୍ପଣ କରିବା। ଧନ୍ୟବାଦ, ଧନ୍ୟବାଦ ପିତା ପରମେଶ୍ୱର ପ୍ରଭୁ, ତୁମର ମହତ୍ ନାମରେ ଧନ୍ୟବାଦ କରେ ବାପା। ଏ ସନ୍ଧ୍ୟା ସମୟରେ ତୁମ ପାଦ ତଳେ ଆମମାନେ ସମସ୍ତେ ଏକତ୍ରିତ ହେଇଛୁ ପ୍ରଭୁ। ତୁମର ଇଚ୍ଛା ଅନୁସାରେ ତୁମେ ଆମମାନଙ୍କୁ ବାଛିକି ଆଣିକି ଏ ସ୍ଥାନରେ ବସେଇଛ ତୁମର ଗୌରବ କରିବା ପାଇଁ, ତୁମରି ବାକ୍ୟର ଆଲୋଚନା କରିବା ପାଇଁ। ପ୍ରଭୁ, ମୋ ଅଯୋଗ୍ୟ, ମୋ ଦୀନହୀନ, ମୋ ଧୂଳି ବାପା, କୌଣସି ବାକ୍ୟ ଭାଙ୍ଗିବାର ମୋର କୌଣସି ଯୋଗ୍ୟତା ନାହିଁ। ତଥାପି ତୁମେ ତୁମର ଦାସୀକୁ ତୁମର ପ୍ରଭୁ ବାକ୍ୟ ଭାଙ୍ଗିବା ପାଇଁ ତୁମେ ତୁମର ଇଚ୍ଛା ସାଧନ କରିଅଛ ବାପା, ସେଥିପାଇଁ ଧନ୍ୟବାଦ ଦଉଛି ରାଜା। ଦୟାକର ଯେପରି ମୁଁ ନୁହେଁ ପ୍ରଭୁ, ତୁମେ ନିଜେ ବକ୍ତା ହୁଅ। ପବିତ୍ର ଆତ୍ମା, ତୁମେ ସାହାଯ୍ୟ କର, ଦୟା କର, ତୁମର ଅନୁଗ୍ରହ ଦିଅ ବାପା, ତୁମର ଆଶୀର୍ବାଦ ମୋତେ ପରିଚାଳିତ କର। ତୁମେ ନିଜେ ମୋ ମୁଖ ଦେଇ ପ୍ରକାଶମାନ ହୁଅ, ଯାହାଫଳରେ ଏ ବାକ୍ୟକୁ ଯେପରି ଅନ୍ୟମାନଙ୍କ ନିକଟରେ ଭାଙ୍ଗି ପରିବେଷଣ କରିପାରିବି ପ୍ରଭୁ, ସେ ଜ୍ଞାନ ବୁଦ୍ଧି ଦେଇ ମୋତେ ଧରି ରଖ। ହଁ ପ୍ରଭୁ, ଯେତେ ସମୟ ପାଦତଳେ ବସିବୁ ବାପା, ସୁସ୍ଥିର ଚିତ୍ତରେ ତୁମ ପ୍ରତି କେବଳ ଉର୍ଦ୍ଧ୍ୱ ଦୃଷ୍ଟି କରିବୁ, ସେ ଅନୁଗ୍ରହ ତୁମେ କର। ଆମମାନଙ୍କ ମନ ଯେପରି ଇତସ୍ତତ ନୁହେଁ, ଅନ୍ୟମାନଙ୍କ ନ ହୁଏ, ସବୁବେଳେ ତୁମେ ଦୟା କର। ଧନ୍ୟବାଦ ଦଉଛି ପ୍ରଭୁ। କେବଳ ବାକ୍ୟ ନେଇକି ଆମେ ବଞ୍ଚିଛୁ, ସେ ବାକ୍ୟ ଆଜି ଆମମାନଙ୍କର ଆତ୍ମିକ ଆହାର ହେଇଛି ପ୍ରଭୁ। ହଁ, ହୁଏତ ମନୁଷ୍ୟ 2 ଦିନ 3 ଦିନ ଖାଦ୍ୟ ନ ଖାଇଲେ ବଞ୍ଚିଯିବ, କିନ୍ତୁ ତୁମର ବାକ୍ୟ ଯଦି ପ୍ରତିଦିନ ଆମେ ଆହରଣ ନ କରିବୁ ପ୍ରଭୁ, ଜଗତରେ ଚାଲୁ ଚାଲୁ ବିଭିନ୍ନ ଖାତରେ ଆମେ ପଡ଼ିଯିବାର ଭୟ ରହିଛି ପ୍ରଭୁ। ଆମମାନଙ୍କୁ ତୁମେ ଦୟା କର, ପ୍ରତିଦିନ ଏ ଆତ୍ମିକ ଆହାରକୁ ଭୋଜନ କରି ଆହୁରି ଯେପରି ବଳିଷ୍ଠ ହେଇ ତୁମ ପଥେ ଚାଲିପାରିବୁ, ସେ ଅନୁଗ୍ରହ ତୁମେ କର। ପ୍ରାର୍ଥନା ଶୁଣିଛ ଏବଂ ଗ୍ରହଣ କରିଛ ବୋଲି ଧନ୍ୟବାଦ ଦେଇ ଏ କ୍ଷୁଦ୍ର ନିବେଦନ ମୋ ପ୍ରିୟ ପ୍ରଭୁ ଯୀଶୁଙ୍କ ନାମରେ ମାଗୁଛି, ଆମେନ୍। ପୁନର୍ବାର ଧନ୍ୟବାଦ ଦିଏ ବୀରେନ୍ଦ୍ର ଭାଇଙ୍କୁ, ସୁନ୍ଦର ସୁଯୋଗ ମୋତେ ଦେଲେ ପ୍ରଭୁଙ୍କର ବାକ୍ୟକୁ ନେଇକି ଆସିବା ପାଇଁ, ସେଥି ନିମନ୍ତେ ଧନ୍ୟବାଦ ଦିଏ। ସିଓନ ଝିଅକୁ ମଧ୍ୟ ଧନ୍ୟବାଦ ଦିଏ, କେତେ ସୁନ୍ଦର ଭାବରେ ପରିଚାଳନା କଲେ। ପୁଣି ଛୁଆମାନେ ଏତେ ସୁନ୍ଦର ଗୀତ ଗାଇଲେ, ପ୍ରଭୁଙ୍କର ନିକଟବର୍ତ୍ତୀ ଆମମାନଙ୍କୁ କରେଇଲେ, ସେଥି ନିମନ୍ତେ ପ୍ରତ୍ୟେକଙ୍କୁ ମୁଁ ଧନ୍ୟବାଦ ଦିଏ। ଆମେ ଯେ ସିଫନୀୟ ପୁସ୍ତକ ଦେଖୁଛୁ, ସିଫନୀୟ ଜଣେ ରାଜପୁତ୍ର ଥିଲେ। ସେ ରାଜା ଉଆସରେ ରହିକି ଆନନ୍ଦରେ ସମୟ କ୍ଷେପଣ କରିବା କଥା, ରାଜକାର୍ଯ୍ୟ କରିବା କଥା, ରାଜଗାଦିରେ ବସି ରାଜାର ବିଚାର କରିବା କଥା, କିନ୍ତୁ ସେ ଈଶ୍ୱରଙ୍କର ବାକ୍ୟ ଶୁଣୁଛନ୍ତି ଓ ଈଶ୍ୱରଙ୍କର ବାକ୍ୟକୁ ବା ତାଙ୍କର ଆଦେଶକୁ ସେ କଣ କରୁଛନ୍ତି, ଇସ୍ରାଏଲ ଲୋକମାନଙ୍କ ନିକଟରେ ପହଞ୍ଚଉଛନ୍ତି। ସେ ଈଶ୍ୱରଙ୍କର ମୁଖପାତ୍ର ସାଜିଛନ୍ତି ପ୍ରିୟମାନେ। ସେ ରାଜକାର୍ଯ୍ୟରେ ନ କରିକି ଭାବବାଦୀ କାର୍ଯ୍ୟଟି କରୁଛନ୍ତି। ଆମ ପରମେଶ୍ୱର ଏତେ ଉତ୍ତମ ପିତା, ସେ ତାଙ୍କର କାର୍ଯ୍ୟ ନିମନ୍ତେ ଧନୀ, ମଧ୍ୟବିତ୍ତ, ଗରିବ ଶ୍ରେଣୀର ଲୋକମାନଙ୍କୁ ସେ ବ୍ୟବହାର କରନ୍ତି। ସେ ବିଭିନ୍ନତାକୁ ପସନ୍ଦ କରନ୍ତି। ଆମର ପରମେଶ୍ୱର ଗରିବ ମାଛମାନଙ୍କୁ ସେ ବ୍ୟବହାର କରିଛନ୍ତି। ପିତର, ଯୋହନ, ଆପଣମାନେ ଦେଖିବେ, ଜାଲ ଛାଡ଼ିକି ସେମାନେ ପ୍ରଭୁଙ୍କ ଆଦେଶ ମାନିକି ସାଙ୍ଗେ ସାଙ୍ଗେ ତାଙ୍କର କାର୍ଯ୍ୟ କରିବାକୁ ଯାଉଛନ୍ତି। ଆମେ ମଧ୍ୟ ତାଙ୍କ ଦ୍ୱାରା ତାଙ୍କ ନିମନ୍ତେ ସୃଷ୍ଟି କରାଯାଇଛୁ। ସେ ଆମ ସମସ୍ତଙ୍କୁ ବ୍ୟବହାର କରିବାକୁ ଚାହାନ୍ତି। ଆମର ଯୁବା ଯୁବତୀ ମାନେ ଏଠି ଅଛନ୍ତି, ପ୍ରଭୁଙ୍କ ପାଇଁ ବ୍ୟବହାର ହଉଛନ୍ତି। ପ୍ରଭୁ କେତେ ସନ୍ତୁଷ୍ଟ ହଉଥିବେ ସେମାନଙ୍କ ଉପରେ। ସେ ଆମ ସମସ୍ତଙ୍କୁ ବ୍ୟବହାର କରିବା ପାଇଁ ଚାହାନ୍ତି। ଯିଶାଇୟ ଭାବବାଦୀଙ୍କର 70 ବର୍ଷ ପରେ ପ୍ରଭୁ ସିଫନୀୟକୁ ଉଠେଇଛନ୍ତି। ସିଫନୀୟ ତାଙ୍କ ପୁସ୍ତକରେ ସଦାପ୍ରଭୁଙ୍କର ଦିନ ବିଷୟରେ ଘୋଷଣା କରନ୍ତି। ଏଠି ପରମେଶ୍ୱର ଲୋକମାନଙ୍କର ଦୁଷ୍ଟତା ସକାଶେ, ଲୋକମାନଙ୍କର ଅପରାଧ ସକାଶେ ଆପଣଙ୍କର କ୍ରୋଧର ପୃଥିବୀ ଉପରେ ସେ ଢାଳିବାକୁ ଯାଉଛନ୍ତି ପ୍ରିୟମାନେ। ଯେତେବେଳେ ଇସ୍ରାଏଲ ଲୋକମାନେ ପରମେଶ୍ୱରଙ୍କର ବାଧ୍ୟ ହଉଥିଲେ, ଦ୍ୱିତୀୟ ବିବରଣୀ ଦେଖିଲେ, ପଢିଲେ ଜାଣିପାରିବେ, ପରମେଶ୍ୱର ତାଙ୍କର ବିଧି ଗୁଡ଼ିକ ବିଷୟରେ କୁହନ୍ତି ଯେ ଯଦି ଇସ୍ରାଏଲ ମାନେ ଆମମାନଙ୍କର ବିଧି ପାଳିବେ ତେବେ ଆଶୀର୍ବାଦ ପାଇବେ, ନଚେତ ସେମାନେ ଅଭିଶାପ ପାଇବେ ବୋଲି ପ୍ରତି କ୍ଷେତ୍ରରେ ଦେଖୁ ସେମାନେ ପରମେଶ୍ୱରଙ୍କ ବିରୁଦ୍ଧାଚରଣ କରି କରି ଚାଲିଛନ୍ତି। ବିଭିନ୍ନ ଦେବଦେବୀ, ଆକାଶର ବାହିନୀ ଉଦ୍ଦେଶ୍ୟରେ ଧୂପ ଜଳେଇ ଈଶ୍ୱରଙ୍କ କ୍ରୋଧ କରୁଛନ୍ତି। ଏ କ୍ରୋଧ ହଠାତ୍ ହୁଏନି, ରାଗ ଧୀରେ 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 ବଢିକି କଣ ହୁଏ, କ୍ରୋଧରେ ପରିଣତ ହୁଏ। ସେଥି ନିମନ୍ତେ ସିଫନୀୟକୁ ଦେଇକି ପରମେଶ୍ୱର ଆମମାନଙ୍କୁ ମଧ୍ୟ କଥା କହୁଛନ୍ତି।
ପ୍ରକାଶିତ ପୁସ୍ତକ 6 ପର୍ବ ଯଦି 19 ପର୍ବ ପର୍ଯ୍ୟନ୍ତ ପଢିବେ, ଦେଖିପାରିବେ ପୃଥିବୀରେ କି ଭୟଙ୍କର ଘଟଣା ସବୁ ଘଟିବାକୁ ଯାଉଛି। ଏବେ ଘଟୁଛି ବି, ଆପଣମାନେ ଦେଖୁଥିବେ ବିଭିନ୍ନ ପ୍ରକାର ନ୍ୟୁଜରେ ସୁନାମି ଆସିଛି, ଭୂମିକମ୍ପ ଆସିଛି, ଜଳପ୍ଲାବନ ହଉଛି, କେତେ ଜାଗାରେ କେତେ କ୍ଷୟକ୍ଷତି ହେଇଯାଉଛି। ଆଉ ପ୍ରଭୁ ସେଇ କ୍ରୋଧକୁ ଆହୁରି କହିଛନ୍ତି, ଯେତେବେଳେ ଏଇସବୁ ଜିନିଷ ତୁମେ ଦେଖିବ, ଜାଣିବ ଯେ ମୁଁ ନିକଟତର ଆସିବା ପାଇଁ। ବିଭିନ୍ନ ପ୍ରକାର ବିପର୍ଯ୍ୟୟ ଜଗତରେ ଘଟି ଚାଲିଛି, ଲୋକମାନଙ୍କର ବିପର୍ଯ୍ୟୟ ଘଟୁଛି, ଗଗନମଣ୍ଡଳରେ ବିପର୍ଯ୍ୟୟ ଘଟିଛି, ସମୁଦ୍ର ଜଳ ମଧ୍ୟରେ ବିପର୍ଯ୍ୟୟ ଘଟିଛି, ବୃକ୍ଷଲତା ମଧ୍ୟରେ ବିପର୍ଯ୍ୟୟ ଘଟିଛି। ଯାହା ବିନାଶ କରି କରି ଯିବ ପ୍ରିୟମାନେ, ଯାହା ନଷ୍ଟ କରି କରି ଯିବ, ଯାହା ସଂହାର କରି କରି ଯିବ। ଆପଣମାନେ ଦେଖିଲେ କେତେ ଭୟଙ୍କର ଭାବରେ କରୋନା ପୃଥିବୀକୁ ଆସିଲା, ଲକ୍ଷ ଲକ୍ଷ ଲୋକ ମୃତ୍ୟୁରେ ମାନେ ଆକ୍ରାନ୍ତ ହେଲେ, ବହୁତ ଲୋକ ମରିଗଲେ। ହେଇପାରେ ଏହା ଈଶ୍ୱରଙ୍କର କ୍ରୋଧର ଦିନର ଆରମ୍ଭ। ଆଗକୁ ଆହୁରି ଭୟଙ୍କର ଘଟଣା ସବୁ ଘଟିବାକୁ ଯାଉଛି। ତେଣୁକରି ବିଭିନ୍ନ ଭାବବାଦୀମାନଙ୍କ ଦ୍ୱାରା ଆମକୁ ସତର୍କ କରୁ। ଏ ସିଫନୀୟ ପୁସ୍ତକରେ 23 ଥର ସଦାପ୍ରଭୁଙ୍କ ବିଷୟରେ ଲେଖାଯାଏ। ପ୍ରଥମ ଅଧ୍ୟାୟରେ ପଢିଲେ ଦେଖିବେ ସେଠି ଲେଖା ଅଛି ସଙ୍କଟ ଓ କ୍ଲେଶର ଦିନ, ମହାକ୍ରୋଧର ଦିନ, ଏ ପ୍ରକାର ଦିନ ଯେଉଁ ଦିନ ସର୍ବନାଶ ଘଟିବ, ଅନ୍ଧକାର ଓ ଘୋର ତିମିରର ଦିନ, ଏସବୁ ବିଷୟ ଲେଖା ହେଇଛି। ଗୋଟେ ଛୋଟ ପୁସ୍ତକ ମାତ୍ର ଅଧ୍ୟାୟ, କିନ୍ତୁ ଏଥିରେ ବିଚାର ବିଷୟରେ, ଦଣ୍ଡାଜ୍ଞା ବିଷୟରେ ବର୍ଣ୍ଣନା କରାଯାଇଛି। ଲେଖାଯାଏ ପ୍ରଭୁ ନିଜର ଲୋକମାନଙ୍କୁ, ଯାହାଙ୍କୁ ସେ ପ୍ରେମ କରନ୍ତି, ଯାହାକୁ ସେ ମନୋନୀତ କରିଛନ୍ତି, ଯେଉଁମାନଙ୍କୁ ସେ ବାଛିଛନ୍ତି, ସେଇମାନଙ୍କୁ ଏ ଭୟଙ୍କର ଦିନକୁ ରକ୍ଷା କରିବା ପାଇଁ ସେ ଚାହାନ୍ତି। ସେମାନଙ୍କ ଗୁପ୍ତ ରକ୍ଷା ପାଇଁ ସେ ଚାହାନ୍ତି। ସଦାପ୍ରଭୁ ଆମମାନଙ୍କୁ ମଧ୍ୟ ସତର୍କ କରୁଛନ୍ତି। ଆଉ ଏ ସିଫନୀ ନାମଟି ଏକ ଚମତ୍କାର ନାମ ଅଟେ। ସିଫନୀ ନାମର ଅର୍ଥ ହଉଛି ଯାହାକୁ ସଦାପ୍ରଭୁ ଗୁପ୍ତ କରିକି ରଖିଛନ୍ତି, ଆଚ୍ଛାଦନ କରିକି ରଖିଛନ୍ତି। ସେ ଆତ୍ମଗୋପନ କରି ପରମେଶ୍ୱର ଆମମାନଙ୍କର। ଯୋଉ ପରମେଶ୍ୱର ଆପଣ ଲୋକମାନଙ୍କୁ ଗୁପ୍ତ କରି ରଖନ୍ତି, ସେଇ ପରମେଶ୍ୱର ସେ ଆମମାନଙ୍କୁ ଆଜି ସତର୍କ କରୁଛନ୍ତି ବିଭିନ୍ନ ଭାବବାଦୀମାନଙ୍କ ଦ୍ୱାରା, ବିଭିନ୍ନ ପାଳକ ପ୍ରଚାରକ ମାନଙ୍କ ଦ୍ୱାରା। ସିଫନୀଙ୍କୁ କାହିଁକି ଏପରି ନାମ ଦିଆଗଲା? କାରଣ ତାଙ୍କର ପିତାମହ ମନସୀ, ପିତାମହ ତାଙ୍କର ଜେଜେବାପା ମନସୀ ଜଣେ ଦୁଷ୍ଟ ରାଜା ଥିଲେ। ସେ ଦୁଷ୍ଟ ରାଜା ମୋଲୋକ ଦେବତା ଉଦ୍ଦେଶ୍ୟରେ ସେ ଧୂପ ଜଳାଉଥିଲେ ଓ ନିଜ ପୁତ୍ରମାନଙ୍କୁ ମୋଲୋକ ଦେବତା ଉଦ୍ଦେଶ୍ୟରେ ବଳି ଦେଉଥିଲେ। ସେଇ ସମୟରେ ଛୋଟ ଛୋଟ ରାଜପୁତ୍ରମାନଙ୍କୁ ଅଗ୍ନିରେ ଦଗ୍ଧ କରାଯାଉଥିଲା ପ୍ରିୟମାନେ। ଆଉ ଠିକ ସେଇ ସମୟରେ ସିଫନୀଙ୍କର ମା କଣ କଲେ? ଛୋଟ ସିଫନୀଙ୍କୁ ଲୁଚେଇକି ରଖିଲେ। ସେଥିପାଇଁ ହୁଏତ ତାଙ୍କର ମା ଏପରି ନାମ ଦେଇଛନ୍ତି, ସଦାପ୍ରଭୁ ତାଙ୍କ ପୁଅକୁ ବଳି ପଡ଼ିବା ଠାରୁ ଲୁଚେଇକି ରଖିବେ ବୋଲି। ସିଫନୀ ଲେଖନ୍ତି, ସଦାପ୍ରଭୁ ବିପଦ ଦିନରେ ଆପଣା ଲୋକମାନଙ୍କୁ ଗୁପ୍ତ କରିକି ରଖିବାକୁ ସେ ଚାହାନ୍ତି। ଆମମାନଙ୍କୁ ଆମେ ଯେଉଁମାନେ ତାଙ୍କ ବାକ୍ୟରେ ବିଶ୍ୱାସ କରୁଛୁ, ଭରସା କରୁଛୁ, ତାଙ୍କ ବାକ୍ୟ ଧରିକି ଚାଲୁଛୁ, ସେମାନଙ୍କୁ ସେ ରକ୍ଷା କରିବା ପାଇଁ ଚାହାନ୍ତି। ହୋଇପାରେ ଈଶ୍ୱରଙ୍କ କ୍ରୋଧର ଦିନରେ ତୁମମାନେ ଗୁପ୍ତରେ ରଖାଯିବ। କ୍ରୋଧ ଢଳାଯିବା ଦିନ ତୁମମାନେ ସଦାପ୍ରଭୁଙ୍କ ଠାରେ ଗୁପ୍ତରେ ଲୁଚିକି ରହିପାରିବ। ସେ ଆମର ଲୁଚିବାର ସ୍ଥାନ। ଗୀତ 91ରେ ଲେଖାଯାଏ, ଯେଉଁ ଜନ ସଦାପ୍ରଭୁଙ୍କର ଆବୃତ ସ୍ଥାନରେ ବାସ କରେ, ସେ ସର୍ବଶକ୍ତିମାନଙ୍କର ଛାୟା ତଳେ ବସତି କରିବ। ସଦାପ୍ରଭୁଙ୍କ କ୍ରୋଧର ଦିନ ବହିଯିବା ପର୍ଯ୍ୟନ୍ତ ତମ୍ବୁର ଅନ୍ତରାଳରେ ବାସ କର ବୋଲି ଲେଖାଯାଏ ବାକ୍ୟରେ। କଷ୍ଟର ଦିନ ବହିଯିବା ପର୍ଯ୍ୟନ୍ତ ତୁମେ ଆପଣାକୁ ଅଳ୍ପ କ୍ଷଣ ଲୁଚାଅ। ଗୀତ 32ର 7 ପଦରେ ଦାଉଦ କୁହନ୍ତି, ହେ ସଦାପ୍ରଭୁ, ତୁମେ ମୋର ଲୁଚିବାର ସ୍ଥାନ, ତୁମେ ସଙ୍କଟରୁ ମୋତେ ଉଦ୍ଧାର କରିବ। ଆଉ ଗୀତ 61ରେ ଲେଖାଯାଏ, ତୁମେ ମୋ ଠାରୁ ଉଚ୍ଚତର ଶୈଳକୁ ମୋତେ ତୁମେ ନେଇଯାଅ ବୋଲି ବାକ୍ୟରେ ଲେଖାଯାଏ। ସଦାପ୍ରଭୁ ଆମର ଉଚ୍ଚ ଦୁର୍ଗ, ଯେଉଁଠାରେ ଆମେ ପ୍ରବେଶ କରିକି ସୁରକ୍ଷିତ ଆମେ ରହିପାରିବା ପ୍ରିୟମାନେ। ସେ ପୁଣି କହନ୍ତି, ସଦାପ୍ରଭୁଙ୍କର କ୍ରୋଧର ଦିନ ଆସୁଅଛି, ଆଉ ତା ନିଶ୍ଚିତ ଆସିବ। ଆଉ ପ୍ରଭୁ ଯାହା ପ୍ରତିଜ୍ଞା କରିଛନ୍ତି, ଯାହା ବି ତାଙ୍କର ଆତ୍ମାଙ୍କର ଦ୍ୱାରା ଲେଖିଛନ୍ତି ନା ପ୍ରିୟମାନେ, ସେ ସବୁ ନିଶ୍ଚିତ ଘଟିବ। ପାଉଲ କୁହନ୍ତି, ବିଚାର ଦିନ ନିରୂପିତ ହୋଇ ସାରିଛି। ପିତର କୁହନ୍ତି, ସେହି ମହାଦିନ ଶୀଘ୍ର ଆସୁଅଛି। ଆମେ ଅପେକ୍ଷା କରୁନଥିବା ସମୟରେ ହଠାତ୍ ଆସିକି ପହଞ୍ଚିଯିବ ଆମମାନଙ୍କର ଜୀବନରେ। ପ୍ରଭୁ ଯୀଶୁ ମଧ୍ୟ ସଚେତନ କରି ଶିଷ୍ୟମାନଙ୍କୁ କୁହନ୍ତି, ଯେଉଁଦିନ ତୁମେ ଅପେକ୍ଷା କରିନଥିବ ସେଇଦିନ ତା ଘଟିବ। ସେଥିପାଇଁ ଜାଗ୍ରତ ରୁହ, ଜାଗି ରହିକି ପ୍ରାର୍ଥନା କର। ସେ ସମୟ ନିରୂପିତ ହେଇ ସାରିଛି ପ୍ରିୟମାନେ, ନିଶ୍ଚିତ ଆସିବ। ତେବେ ସେଇ ସମୟରେ ଆମମାନଙ୍କର କର୍ତ୍ତବ୍ୟ କଣ? ଆମେ ଯେତେବେଳେ ଦେଖୁଛୁ 3 ପଦରେ ଲେଖାଯାଉଛି, ତିନୋଟି ବିଷୟ ଲେଖାଯାଇଛି। ପ୍ରଥମ ହଉଛି ସଦାପ୍ରଭୁଙ୍କୁ ଅନ୍ୱେଷଣ କର, ଧର୍ମର ଅନ୍ୱେଷଣ କର, ନମ୍ରତାର ଅନ୍ୱେଷଣ କର ବୋଲି ଲେଖାଯାଇଛି। ପ୍ରଥମେ ଲେଖାଯାଇଛି ସଦାପ୍ରଭୁଙ୍କୁ ଅନ୍ୱେଷଣ କର। ଈଶ୍ୱରଙ୍କର ଅନ୍ୱେଷଣ କରିବାକୁ ସିଫନୀୟ ଆହ୍ୱାନ ଦଉଛନ୍ତି ପ୍ରିୟମାନେ ବାରମ୍ବାର।
ପରମେଶ୍ୱରଙ୍କ ଲୋକମାନଙ୍କୁ କୁହାଯାଉଛି, ତୁମେମାନେ ସଦାପ୍ରଭୁଙ୍କର ଅନ୍ୱେଷଣ କର। କାହିଁକି? ଈଶ୍ୱରଙ୍କ ଲୋକମାନେ ଈଶ୍ୱରଙ୍କ ପାଶୋରି ଯାଇଛନ୍ତି। ସୁବିଧାବାଦୀ ଲୋକମାନେ ଈଶ୍ୱରଙ୍କୁ ପଛରେ ଛାଡି ଆସିଛନ୍ତି, ପଛକୁ ପକେଇ ଦେଇଛନ୍ତି। ଯିଶାଇୟ କହୁଛନ୍ତି, ଗୋରୁ ଆପଣା ଖାଉନ୍ଦକୁ, ଗର୍ଦ୍ଦଭ ଆପଣା କୁଣ୍ଡକୁ ଚିହ୍ନେ, ମାତ୍ର ଆମ୍ଭର ଲୋକମାନେ ଆମ୍ଭକୁ ପାଶୋରି ଅଛନ୍ତି। ଯିରିମିୟ କହନ୍ତି, ଈଶ୍ୱରଙ୍କର ଲୋକମାନେ ଅସଂଖ୍ୟ ଦିନ ପରମେଶ୍ୱରଙ୍କୁ ପାଶୋରିଛନ୍ତି। ଅସଂଖ୍ୟ ଦିନ, ଆମେ ତ ପ୍ରତ୍ୟେକ ଦିନ ପ୍ରଭୁଙ୍କୁ ପାଶୋରି ଯାଉଛୁ ନା। ଖାଉଛୁ, ପିଉଛୁ, ଶୋଉଛୁ, ଉଠୁଛୁ, ଟିଭି ଦେଖୁଛୁ, ମାର୍କେଟକୁ ଯାଉଛୁ, ସବୁ ଜିନିଷ କିଣୁଛୁ, କିନ୍ତୁ ପରମେଶ୍ୱରଙ୍କ ବାକ୍ୟ ପଢିବାକୁ ଆମେ ଭୁଲି ଯାଉଛୁ ପ୍ରିୟମାନେ, ଯୋଉଟାକି ଆମମାନଙ୍କ ପାଇଁ ଅତି ମୁଖ୍ୟ ମୁଖ୍ୟ ବିଷୟ ସେଟା ଆମମାନଙ୍କ ପାଇଁ। ଆମମାନେ ମଧ୍ୟ ଆମେ ପରମେଶ୍ୱରଙ୍କୁ ପାଶୋରି ଯାଉଛୁ। ଗୀତ 50:22ରେ ଲେଖାଯାଏ, ହେ ପରମେଶ୍ୱରଙ୍କୁ ପାଶୋରିବା ଲୋକମାନେ ସାବଧାନ, ହଠାତ୍ ପରମେଶ୍ୱର ତୁମମାନଙ୍କ ଉପରେ ପଡ଼ିବେ, ତୁମେ ବିଦୀର୍ଣ୍ଣ ହେଇ ପଡ଼ିବ ବୋଲି ଲେଖାଯାଏ। କେତେ ବାକ୍ୟରେ ଆମକୁ ସତର୍କ କରାଯାଉଛି, ପରମେଶ୍ୱରଙ୍କ ଠାରୁ ଦୂରକୁ ଯାଅନି, ଶୟତାନ କରିବା ପାଇଁ ଯାଉଛି। ସବୁବେଳେ ତାଙ୍କର ବାକ୍ୟ ଓ ପ୍ରାର୍ଥନା ତୁମେ ତାଙ୍କ ସହିତ ଲାଗି ରୁହ। ଈଶ୍ୱରଙ୍କ ନିଜ ଲୋକମାନେ ଈଶ୍ୱରଙ୍କୁ ଭୁଲି ଅଛନ୍ତି ପ୍ରିୟମାନେ। ଆମମାନଙ୍କ ଧନ ସମ୍ପତ୍ତି, ଆମମାନଙ୍କର ସୁବିଧା, ଆମମାନଙ୍କର ଚାକିରି, ଆମମାନଙ୍କର ପଦପଦବୀ ଆମେ ଆଜି ମଧ୍ୟ ସେହିପରି ପରିସ୍ଥିତି ଅଛି। ଯେଉଁମାନେ କହୁଛୁ ସଦାପ୍ରଭୁଙ୍କର ଆଜ୍ଞା ପାଳନ କରୁଛୁ, ସେମାନଙ୍କୁ ସଦାପ୍ରଭୁଙ୍କର ଅନ୍ୱେଷଣ କରିବାକୁ କୁହାଯାଉଛି। ଆମ ସବୁ କୁହନ୍ତି, ତୁମେମାନେ ପରମେଶ୍ୱରଙ୍କ ଅନ୍ୱେଷଣ କର, ତୁମେମାନେ ବଞ୍ଚିବ। ଆମେ ଈଶ୍ୱରଙ୍କୁ ଛାଡିକି ଆପଣା ଆପଣା ବାଟେ ଆମେ ଚାଲିଛୁ ପ୍ରିୟମାନେ। ସେଥିପାଇଁ ଭୟଙ୍କର ସବୁ ବିପଦ ଦିନ, କରୋନା ପରି ମହାମାରୀ, ଭୂମିକମ୍ପ, ଜଳପ୍ଲାବନ ଏସବୁ ଆସିଛି। ଯେପରି ନିଜ ଗୃହରେ କରୋନା ଯେତେବେଳେ ଆସିଲା, ସେଇ ସମୟରେ ସମସ୍ତେ ଯେ ଯାହା ଘରେ ବନ୍ଦ ବାହାରି ପାରିଲେନି, ପରମେଶ୍ୱରଙ୍କ ଗୋଟେ ଭୟଙ୍କର କ୍ରୋଧର ଦିନ ସେଟା ଥିଲା। ଯେପରି ନିଜ ନିଜ ଗୃହରେ ଆମେ ଉପବାସର ସହିତ ସଦାପ୍ରଭୁଙ୍କୁ ଅନ୍ୱେଷଣ କରିବା, ତାହାଙ୍କୁ ଲୋଡ଼ିବା, ତାଙ୍କ ନିକଟରେ ପ୍ରାର୍ଥନା ଲାଗି ରହିବା, ଗୋଟେ ଘର ଭିତରେ ଆବଦ୍ଧ ହେଇକି। ଭୟଙ୍କରରୁ ଭୟଙ୍କର, ତାଠୁ ଆହୁରି ଭୟଙ୍କର ଦିନ ପ୍ରଭୁ ଆଣିବାକୁ ଯାଉଛନ୍ତି। ଦ୍ୱିତୀୟ ବଂଶାବଳୀ 7:14ରେ ଲେଖାଯାଏ, ଆମ୍ଭ ନାମରେ ଖ୍ୟାତ ଲୋକମାନେ ଯେତେବେଳେ ଆମ୍ଭର ମୁଖ ଅନ୍ୱେଷଣ କରିବେ, ଈଶ୍ୱରଙ୍କ ଅନ୍ୱେଷଣ କରିବେ, କାହିଁକି ଆମମାନେ ତାଙ୍କ ଠାରୁ ଦୂରକୁ ପଳଉଛୁ ପ୍ରିୟମାନେ? ସେ ଆମମାନଙ୍କ ଠାରୁ ଦୂରକୁ ଯାଇନାହାନ୍ତି। ସେ ସର୍ବବ୍ୟାପୀ, ସେ ସର୍ବଦା ଅଛନ୍ତି। ଆମେ ନିଜର ସ୍ୱେଚ୍ଛାଚାରିତାରେ, ନିଜର ଦୁଷ୍ଟତାରେ ଆମେ ଦୂର ଦୂରକୁ ଚାଲି ଯାଉଛୁ ପରମେଶ୍ୱରଙ୍କ ଠାରୁ। ପରମେଶ୍ୱରକୁ ଡାକ ପକାନ୍ତି, ହେ ମୋର ଲୋକମାନେ, ମୋହର ଅନ୍ୱେଷଣ କର ବୋଲି। କେତେ ପ୍ରେମୀ ପରମେଶ୍ୱର ସେନା। ସେ ଚାହାନ୍ତିନି ଯେ ଆମେ ନଷ୍ଟ ହେଇକି ଏ ଜଗତରେ ନଷ୍ଟ ହେଇଯାଉ, ଶୈତାନର ଅଧୀନରେ ରହିଯାଉ, କ୍ଲେଶ ଭୋଗୁ ବୋଲି। ସେ କେତେ ସୁନ୍ଦର ଭାବେ ଡାକୁଛନ୍ତି, ହେ ମୋର ଲୋକମାନେ, ମୋର ଅନ୍ୱେଷଣ କର ବୋଲି ସେ କହୁଛନ୍ତି। ଦ୍ୱିତୀୟରେ ଲେଖାଯାଏ, ଧର୍ମର ତୁମେମାନେ ଅନ୍ୱେଷଣ କର। ସ୍ୱର୍ଗର ପରମେଶ୍ୱର ହିଁ ଜଣେ ମାତ୍ର ଧାର୍ମିକ ଅଟନ୍ତି ପ୍ରିୟମାନେ। ତାହାଙ୍କର ଧାର୍ମିକତା ଅନ୍ୱେଷଣ କର ବୋଲି ଲେଖାଯାଏ ବାକ୍ୟରେ। ମାଥିଉ 6 ପର୍ବ 33 ପଦରେ ଲେଖାଯାଏ, ତୁମେମାନେ କଣ ଖାଇବ, କଣ ପିଇବ, ଏସବୁ ବିଷୟରେ ଚିନ୍ତା କରନି, ଖୋଜି ବୁଲନି। ଆଜି ସକାଳେ କଣ ଖାଇବି ବୋଲି ମା ମାନେ ବ୍ୟସ୍ତ ହେଇଯାଆନ୍ତି। କଣ ଜଳଖିଆ କରିବି, ଖରାବେଳେ କଣ ଲଞ୍ଚ କରିବି, ସନ୍ଧ୍ୟାବେଳେ କଣ ସବୁ ଚାହାରେ ଖାଇବେ, ରାତିରେ କଣ କରିବି ରୁଟି ସାଙ୍ଗରେ, ଏସବୁ ବିଷୟ ଆମେ ବହୁତ ବ୍ୟତିବ୍ୟସ୍ତ ହେଇଯାଉଛୁ। କିନ୍ତୁ ବାକ୍ୟରେ ଲେଖାଯାଏ, ତୁମେମାନେ କଣ ଖାଇବ, କଣ ପିଇବ, ଏସବୁ ବିଷୟରେ ଖୋଜି ବୁଲୁଛ। ପ୍ରଥମେ ଈଶ୍ୱରଙ୍କ ରାଜ୍ୟ ଓ ତାଙ୍କର ଧାର୍ମିକତାର ଅନ୍ୱେଷଣ କର, ତହିଁରେ ସମସ୍ତ ବିଷୟ ତୁମକୁ ଦିଆଯିବ। କିନ୍ତୁ ପ୍ରଥମେ ଆମେ ଜଗତ ବିଷୟକୁ ସବୁବେଳେ ଚିନ୍ତା କରୁ। ସକାଳେ ଉଠିଲେ କଣ ହବ, ମୋ ପିଲା କୁଆଡ଼େ ଯିବ, କୋଉ କଲେଜରେ ପଢିବ, କେମିତି ଚାକିରି କରିବ, ମୋ ପୁଅ କୋଉ ଝିଅକୁ ବାହା ହବ, ମୋ ଝିଅ କୋଉ ପୁଅକୁ ବାହା ହବ, ଏସବୁ ବିଷୟ ଚିନ୍ତା କରୁଛୁ। କିନ୍ତୁ ଆମ ଚିନ୍ତାର ଭାର ତାଙ୍କୁ ଦେଇଦିଅ ବୋଲି ସେ କହୁଛନ୍ତି। ତୁମେ ସମସ୍ତ ଚିନ୍ତାର ଭାର ମତେ ଦିଅ, କାହିଁକିନା ମୁଁ ତୁମମାନଙ୍କ ପାଇଁ ଚିନ୍ତା କରୁଛି। ତୁମେ କୋଉଠି ରହିବ, କଣ ଖାଇବ, କଣ ପିନ୍ଧିବ, ତୁମ ଘରର କୋଉ କୋଉ ବିଷୟ କଣ ହବ, ସେସବୁ ମୁଁ ଚିନ୍ତା କରିବି। ଯେଉଁ ବିଷୟରେ ଚିନ୍ତା କର ନାହିଁ ବୋଲି କୁହାଯାଉଛି, ସେଇ ବିଷୟ ପାଇଁ ଆମେ ଅକ୍ଳାନ୍ତ ପରିଶ୍ରମ କରୁଛୁ। ସେଥିପାଇଁ ଶାନ୍ତିରେ ଆମେ ଶୋଇପାରୁନୁ। ବିପଦ ଚାରିପଟେ ଆମକୁ ଘେରିକି ରହିଛି। ପ୍ରଭୁ କୁହନ୍ତି, ତାହାଙ୍କର ତାଙ୍କର ଧାର୍ମିକତା ଅନ୍ୱେଷଣ କର, ନ୍ୟାୟର ଅନ୍ୱେଷଣ କର। ମୀଖା କୁହନ୍ତି, ହେ ମନୁଷ୍ୟ ସନ୍ତାନ ଗଣ, ଈଶ୍ୱର ତୁମଠାରୁ କଣ ଚାହାନ୍ତି, କଣ ଲୋଡ଼ନ୍ତି ସେ? ଦୟା, ଭଲ ପାଇବା, ନ୍ୟାୟାଚରଣ କରିବା, ନମ୍ର ଭାବରେ ଈଶ୍ୱରଙ୍କ ସହିତ ଗମନାଗମନ କରିବା ଛଡା ଈଶ୍ୱର ଆଉ ତୁମମାନଙ୍କ ଠାରୁ କଣ ଚାହାନ୍ତି? ନମ୍ରତାରେ ତୁମେ ବ୍ୟବହାର କର। ଆମମାନଙ୍କର କଥାବାର୍ତ୍ତା ଲବଣରେ ସ୍ୱାଦଯୁକ୍ତ ହଉ। ଆମମାନଙ୍କର ଆଚାର ବ୍ୟବହାର ସବୁ ବିଜେତା ମାନେ ଆମମାନଙ୍କୁ ଦେଖୁଛନ୍ତି।
ଆମେ ଖ୍ରୀଷ୍ଟିଆନ ଭାବରେ କେମିତି ଚାଲୁଛୁ, କେମିତି କଥା କହୁଛୁ, ଆମେ କେମିତି ପୋଷାକ ପିନ୍ଧୁଛୁ, ସବୁ ବିଷୟ ସେମାନେ ଆମକୁ ଦେଖନ୍ତି। ଆମ ଜଗତରେ ଆମେ କେମିତି ଅଛୁ, ଖ୍ରୀଷ୍ଟିଆନ ମାନେ କେମିତି ବୋଲି। ଆମମାନଙ୍କୁ ସେଇଭଳି ଭାବରେ ଈଶ୍ୱରଙ୍କୁ ସନ୍ତୁଷ୍ଟ କଲା ପରି କାର୍ଯ୍ୟ କରିବାର ଅଛି। ପରମେଶ୍ୱର ସନ୍ତୁଷ୍ଟ ହେବେ। ଆଜି ଆମମାନଙ୍କର ପୋଷାକ କେମିତି ହେଇଛି? ଫିଲ୍ମ ଆକ୍ଟ୍ରେସ ମାନଙ୍କୁ ଆମେ ଅନୁସରଣ କରିକି ପିନ୍ଧୁଛୁ କି ନା ପରମେଶ୍ୱରଙ୍କୁ ସନ୍ତୁଷ୍ଟ କଲା ପରି ନିଜକୁ କରିକି ଆମେ ଚାଲିଛୁ? ଜଗତରେ ବିଭିନ୍ନ ପ୍ରକାର ଖାଇବା ପିଇବା ପ୍ରତି ଆକୃଷ୍ଟ ରହୁଛୁ ଆମମାନେ। ପ୍ରଭୁଙ୍କର ଆତ୍ମିକ ଆହାର ପାଇଁ ଆମମାନଙ୍କର ସେତିକି ମନ ନାହିଁ। ତୃତୀୟରେ ଲେଖାଯାଏ, ତୁମେ ନମ୍ରତାର ଅନ୍ୱେଷଣ କର। ଗୀତ ସଂହିତା 136, 138ର 6 ପଦରେ ଲେଖାଯାଏ, ଗୀତ ସଂହିତା 138ର 6 ପଦରେ ଲେଖାଯାଏ, ଯେହେତୁ ସଦାପ୍ରଭୁ ଉଚ୍ଚ ହେଲେ ହିଁ ନୀଚ ଲୋକମାନଙ୍କ ପ୍ରତି ଦୃଷ୍ଟି କରନ୍ତି, ମାତ୍ର ସେ ଗର୍ବୀକୁ ଦୂରରୁ ଚିହ୍ନନ୍ତି। ପ୍ରିୟମାନେ, ଆମେ ଯେତେ ନିଜକୁ ନମ୍ର କରିବା, ଯେତେ ନତ କରିବା, ପ୍ରଭୁ ଆମମାନଙ୍କୁ ଉଠେଇବେ। ଆମମାନଙ୍କୁ ଏମିତି ଉଠେଇବେ, ଜଗତର ଲୋକମାନେ ଆମମାନଙ୍କୁ ଦେଖିବେ। କେମିତି, କାହିଁକି ଉଠେଇବେ? ଯେତେବେଳେ ଆମେ ନିଜକୁ ନମ୍ର କରିବା। ନିଜକୁ ନମ୍ର ନ କରି ଆମେ ଦାମ୍ଭିକତା ଦେଖେଇବା, ଗର୍ବୀ ହେଇକି ଦେଖେଇବା, ତାହେଲେ ପରମେଶ୍ୱର ଆମମାନଙ୍କର ପତନ ହିଁ କରିଦେବେ ଆମମାନଙ୍କୁ। ନମ୍ରତା ହେଉଛି ଈଶ୍ୱରଙ୍କର ଗୋଟେ ଗୁଣ। ପ୍ରିୟମାନେ, ପ୍ରଭୁ ଯୀଶୁ ନିଜେ ଶିଷ୍ୟମାନଙ୍କୁ କହିଲେ, ମୋ ଠାରୁ ଶିଖ, ମୁଁ ମୃଦୁଶୀଳ, ନମ୍ରଚିତ। ନମ୍ରତା ପ୍ରଭୁ ଯୀଶୁଙ୍କ ଠାରୁ ଶିଖିବାକୁ ହୁଏ, କାରଣ ନମ୍ରତା ସେ ନିଜେ ଜୀବନରେ ସମ୍ପୂର୍ଣ୍ଣ ପ୍ରଦର୍ଶନ କରିଛନ୍ତି। ଅହଙ୍କାରୀ, ଗର୍ବୀ ଈଶ୍ୱରଙ୍କ ସହିତ କେବେ ବି ଚାଲିପାରିବନି। ଆମ ମଧ୍ୟରେ ଗର୍ବ ଥିଲେ ଆମେ ଆଉ ଜଣଙ୍କ ସହିତ ଚାଲିପାରିବନି। ଆମର ମତାନ୍ତର ହୁଏ, ମତ ପାର୍ଥକ୍ୟ ହୁଏ ଆମ ଭିତରେ, ଆମର ଇଗୋ ଆମମାନଙ୍କୁ ଖାଇଯାଏ। ଆଜି ନମ୍ରତାର ଅଭାବ ସକାଶେ ମଣ୍ଡଳୀରେ, ସମାଜରେ, ପରିବାରରେ ଅଶାନ୍ତି ଘଟୁଛି ସବୁବେଳେ। ମିଖା କୁହନ୍ତି, ନମ୍ରତା ବିନା ଈଶ୍ୱରଙ୍କ ସହିତ ତୁମେ କେବେ ବି ଚାଲିପାରିବନି। ସେଥିପାଇଁ ଈଶ୍ୱର ନମ୍ର ଲୋକମାନଙ୍କୁ ଅନୁଗ୍ରହ କରନ୍ତି, ତାଙ୍କୁ ଖୋଜନ୍ତି, ତାଙ୍କୁ ପ୍ରେମ କରନ୍ତି, ତାଙ୍କ ଉପରକୁ ଉଠେଇବା ପାଇଁ ଚାହାନ୍ତି ପରମେଶ୍ୱର। ତୁମେ ସଦାପ୍ରଭୁଙ୍କ ଅନ୍ୱେଷଣ କର, ଧାର୍ମିକତାର ଅନ୍ୱେଷଣ କର, ନମ୍ରତାର ଅନ୍ୱେଷଣ କର, କାରଣ ହୋଇପାରେ ସଦାପ୍ରଭୁଙ୍କ କ୍ରୋଧର ଦିନରେ ତୁମମାନେ ଗୁପ୍ତରେ ରଖାଯିବ। ଯେତେବେଳେ ଭୟଙ୍କର ବିପଦ ମାଡ଼ି ଆସିବ ନା, ସେତେବେଳେ ପ୍ରଭୁ ଆମମାନଙ୍କୁ ନିବୃତ୍ତ ସ୍ଥାନରେ ଗୁପ୍ତ କରିକି ରଖିବେ, ଯଦି ଆମେ ତାଙ୍କ ସହିତ ନମ୍ରତାର ଅନ୍ୱେଷଣ କରିଥିବା। ସେ ନିବୃତ୍ତ ସ୍ଥାନ ହେଉଛି ପ୍ରାର୍ଥନାର ସ୍ଥାନ, ଯେଉଁଠାରେ ଆମେ ଏକାନ୍ତରେ ପରମେଶ୍ୱରଙ୍କ ସହିତ ଆଳାପ କରିବା। ଆମେ କହିବା, ସେ ଶୁଣିବେ, ସେ କହିବେ, ଆମେ ଶୁଣିବା। ଆମର ଦିନ ତୁଷ ପରି ଉଡ଼ି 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 ଯାଉଛି, କମି କମି ଯାଉଛି ଆମମାନଙ୍କର ବୟସ। ପ୍ରିୟମାନେ, ଆମେ ଛୋଟବେଳୁ ଆଜି ଏତେ ବଡ଼ ହେଇଗଲୁଣି, ଜଣାଯାଉଛି ଏମିତି କାଲି ଯେମିତି କାଲିର ଦିନ ହେଇଛି। ଆମର ଦିନ ତୁଷ ପରି ଉଡ଼ି ଯାଉଛି। ଦିନ ଥାଉ ଥାଉ ଆମମାନଙ୍କ କର୍ତ୍ତାଙ୍କର କାର୍ଯ୍ୟ କରିବା ଉତ୍ତମ। ପ୍ରିୟମାନେ, ଆମେ ତାଙ୍କର ମନୋନୀତ ହେଲେ ସେ ଖୁସି ଖୁସି ତାଙ୍କର ଆଗମନକୁ ଅପେକ୍ଷା କରିବା ଆଉ ସେ ଆମମାନଙ୍କୁ ଅତି ନିକଟତର ଅଛନ୍ତି ବୋଲି ଆମେ ଅନୁଭବ କରିବା। କିନ୍ତୁ ଯେଉଁମାନେ ପ୍ରଭୁଙ୍କ ଠାରୁ ଦୂରକୁ ଦୂରକୁ ଚାଲି ଯାଉଛନ୍ତି, ସେଥିରେ ସେମାନେ ବିଳାପ କରିବି କହିବେ, ହେ ପର୍ବତ, ଆମମାନଙ୍କୁ ଲୁଚାଅ। ସେମାନେ ଲୁଚି ପାରିବେ ନାହିଁ। ସମୁଦ୍ର ସେମାନଙ୍କୁ ଲୁଚେଇ ପାରିବ ନାହିଁ, ପୃଥିବୀ ସେମାନଙ୍କୁ ଲୁଚେଇ ପାରିବ ନାହିଁ। ମେଷ ଶାବକଙ୍କର କ୍ରୋଧ ଦିନରେ କି ତାଙ୍କ ସମ୍ମୁଖରେ ଠିଆ ହେଇପାରେ? ତେଣୁ ସମୟ ଥାଉ ଥାଉ ତାଙ୍କର ଶରଣାଗତ ହେବା। ପ୍ରିୟମାନେ, ଆଜି ନିଜକୁ ସମୀକ୍ଷା କରିବା। ମୁଁ ଏସବୁ କରୁଛି ତ? ମୁଁ ଧାର୍ମିକତାର ଅନ୍ୱେଷଣ କରୁଛି ତ? ପ୍ରଭୁଙ୍କ ସହିତ ଚାଲୁଛି ତ? ସଦାପ୍ରଭୁଙ୍କ ଅନ୍ୱେଷଣ ମୁଁ କରୁଛି ତ? ଧାର୍ମିକତାର ମୁଁ ଅନ୍ୱେଷଣ କରୁଛି ତ? ମୁଁ ନମ୍ରତାରେ ଅନ୍ୱେଷଣ କରୁଛି ତ? ପ୍ରଭୁଙ୍କୁ ସନ୍ତୁଷ୍ଟ କଲା ପରି କାର୍ଯ୍ୟ କରୁଛି ତ? ଦୟା, ଭଲ ପାଇବା, ନ୍ୟାୟାଚରଣ କରୁଛି, ମୋ ଜୀବନରେ ଅଛି ନା ମୁଁ ଗର୍ବୀର ସହିତ, ମୁଁ ଗର୍ବର ସହିତ ଚାଲିଛି, ମୁଣ୍ଡ ଟେକିକି ଚାଲୁଛି, ମୋ ଭିତରେ ନମ୍ରତା ନାହିଁ ପ୍ରଭୁ? ତାହେଲେ ଅନ୍ୟମାନେ ଆମମାନଙ୍କୁ ଦେଖିକି କହିବେ, ଛି ଛି, ଖ୍ରୀଷ୍ଟିଆନ ମାନେ ଏମାନଙ୍କ ଭିତରେ ଏଭଳି ବ୍ୟବହାର, ଏଭଳି କଥାବାର୍ତ୍ତା, ଏମାନଙ୍କର ଘର ମଧ୍ୟରେ କିଛି ଶାଳୀନତା ନାହିଁ, ପିନ୍ଧିବାରେ ଶାଳୀନତା ନାହିଁ। ଲୋକମାନେ ତ ଆମମାନଙ୍କୁ ଛି ଛାକର କରିକି, ମୋ ପରମେଶ୍ୱର ଦୁଃଖ କରିବେ। ମୋର ଲୋକମାନଙ୍କୁ ଏମାନେ ଏମିତି କହୁଛନ୍ତି, ମୋ ଲୋକମାନେ କାହିଁକି ବଦଳୁନାହାନ୍ତି? ମୁଁ ଯେତେ ଭିତରେ ବି ମୁଁ କେମିତି ବାସ କରିବି? ହୃଦୟ ତ ମୋର ବାସସ୍ଥାନ, ମୁଁ କେମିତି ସେମାନଙ୍କ ସହିତ ଗମନ କରିବି? ମୁଁ କେମିତି ସେମାନଙ୍କୁ ମୋ ରାଜ୍ୟକୁ ଆଣିବି? ମୋ ରାଜ୍ୟର ଯୋଗ୍ୟ ସେମାନେ ନୁହନ୍ତି ବୋଲି ପ୍ରଭୁ କହିବେ। ସେଥି ନିମନ୍ତେ ନିଜ ନିଜକୁ ସମୀକ୍ଷା କରିବା। ମୁଁ ଆଜି କିଭଳି ଭାବରେ ଜଗତରେ ରହୁ ରହୁ ମୁଁ ଆଦର୍ଶ ଜୀବନ କାଟୁଛି କି? ଯେମିତି ପ୍ରଭୁ ଜଗତରେ ରହୁ ଆଦର୍ଶ ଜୀବନ କାଟିଦେଲେ, ତାଙ୍କ ଗାଲକୁ ଚାପଡ଼ା ମରାଗଲା, ତାଙ୍କର ଦାଢି ଉପୁଡ଼ାଗଲା, ତାଙ୍କୁ ଛାତି ଭୁଷାଗଲା କଣ୍ଟାରେ, କଣ୍ଟାର ମୁକୁଟ ପିନ୍ଧାଗଲା, ହାତରେ ପାଦରେ କଣ୍ଟା ବିଦ୍ଧ କରାଗଲା। ତଥାପି ସେ ତାଙ୍କର ଭାଇମାନଙ୍କୁ, ତାଙ୍କର ଲୋକମାନଙ୍କୁ, ତାଙ୍କୁ କଷ୍ଟ ଦଉଥିବା ଲୋକମାନଙ୍କୁ ସେ ପ୍ରେମ କଲେ। ନମ୍ର, କେତେ ନମ୍ର ଥିଲେ। ଆମେ ତାଙ୍କରି ପରି ଟିକେ ବି ତାଙ୍କ ନମ୍ର ଗୁଣ ଆମେ ଆଣିପାରୁନୁ। ଆମ ଭିତରେ ଧାର୍ମିକ କେତେ ଗର୍ବ, ଅହଙ୍କାର, ବିଶ୍ୱାସ ସବୁ ରହିଛି। ତେଣୁ ନିଜକୁ ଆଜି ସମୀକ୍ଷା କରିବା, ନିଜକୁ ପରିବର୍ତ୍ତିତ କରିବା। ମୋର ପ୍ରଭୁ ଯେତେବେଳେ ଆସିବେ ସେ ଭୟଙ୍କର ଦିନରେ, ପ୍ରଭୁ ମତେ ତା ରାଜ୍ୟରେ, ତାଙ୍କର ଦ୍ୱିତୀୟ ଆଗମନ ପୂର୍ବରୁ ରାଜ୍ୟରେ ଆମମାନଙ୍କୁ ନେବା ପାଇଁ ଆସିବେ। ଆଖିର ପଲକରେ ସେ ଆମମାନଙ୍କୁ ସଂଗ୍ରହ କରି ନେଇଯିବେ। ଯଦି ଆମେ ଏସବୁର ଅନ୍ୱେଷଣ କରୁଥିବା, ପ୍ରଭୁଙ୍କର ମୁଖ ଅନ୍ୱେଷଣ କରୁଥିବା, ତାହେଲେ ଆମେ ତାଙ୍କ ସହିତ ତାଙ୍କ ରାଜ୍ୟକୁ ନିମିତ୍ତ ହେଇଯିବା ପ୍ରିୟମାନେ। ଆଉ ତାଙ୍କର ଦ୍ୱିତୀୟ ଆଗମନ ପୂର୍ବରେ ପୃଥିବୀରେ ଭୟଙ୍କର କ୍ରୋଧ ଢଳାଯିବ। ଯେତେବେଳେ ଢଳାଯିବ, ଯଦି ଆମେ ତାଙ୍କର ମନୋନୀତ ବ୍ୟକ୍ତି ହେଇଥିବା, ତାହେଲେ ତାଙ୍କର ଗୁପ୍ତ ସ୍ଥାନରେ, ଆବୃତ ସ୍ଥାନରେ ତାଙ୍କ ସହିତ ଆମେ ବାସ କରୁଥିବା। ଆଉ ସେଇ ସମୟରେ ଆମେ ଆଉ କ୍ଲେଶ ଦେଇ ଯିବାକୁ ପଡ଼ିବ ନାହିଁ। ଆଉ ଯଦି ନୁହେଁ, ତାହେଲେ ପୃଥିବୀରେ ରହିଯିବା। ସେ କ୍ରୋଧର ଦିନରେ, କ୍ରୋଧ ଢଳାଯିବା ସମୟରେ ଆମେ ଛଟପଟ ହେଇକି ମରିବା ଛଡ଼ା ଆଉ କିଛି ନାହିଁ। ସେଥିପାଇଁ ଚିନ୍ତା କରିବା, ମୁଁ ଆଜି କେମିତି ଜୀବନଯାପନ କରୁଛି ପୃଥିବୀରେ ରହି ରହି? ନମ୍ରତାରେ ଅଛି ମୁଁ? ମୋ ଭିତରେ ନମ୍ରତା ଗୁଣ ପ୍ରଭୁ ଦେଖୁଛନ୍ତି କି? ଜଗତର ଲୋକମାନେ ମୋ ଭିତରେ ନମ୍ରତା ଗୁଣ ଦେଖୁଛନ୍ତି କି? ମୁଁ ପ୍ରଭୁଙ୍କର ମୁଖ ଅନ୍ୱେଷଣ କରି କରି ଚାଲିଛି ତ, ନା ନିଜେ ମୁଁ ସ୍ୱେଚ୍ଛାଚାରିତାରେ ମୁଁ ଚାଲିଛି ଜଗତ ଭିତରେ? ମୁଁ ଯାହା ଇଚ୍ଛା ତାହା କହିବି, ଯାହା ଇଚ୍ଛା ତାହା ଖାଇବି, ଯାହା ଇଚ୍ଛା ସେୟା କରିବି। ମୁଁ କଣ କରୁଛି ଜଗତରେ? ନିଜକୁ ସମୀକ୍ଷା କରିବା। ପ୍ରଭୁ ଏ ଛୋଟ ବାକ୍ୟରେ ଆମେ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍।
Amen. Hallelujah. Thank you Ratnaprabha ଭଉଣୀ, ବହୁତ ସୁନ୍ଦର ବାକ୍ୟ। ତାଙ୍କର କ୍ରୋଧ ସମୟରେ ଲୁଚିବାର ସ୍ଥାନ। ଆଉ ପ୍ରକୃତରେ ତାଙ୍କର କ୍ରୋଧ ସମୟରେ ଆମେ ତାଙ୍କର ପଛରେ ହିଁ ଲୁଚି ପାରିବା, ନିଜକୁ ଲୁଚେଇବା। ଯଦି ଆମେ ତାଙ୍କ ଉପରେ ଭରସା କରୁଛୁ, ତାଙ୍କର କଥା ମାନୁଛୁ, ତାହେଲେ ସେ ଆମକୁ ତାଙ୍କର ଆବୃତ ସ୍ଥାନରେ ବାସ କରିବେ। ଆଉ ଯିଏ ତାଙ୍କର ଆବୃତ ସ୍ଥାନରେ ବାସ କରି, ଯେତେ ବଡ଼ ବିପଦ ହଉନା କାହିଁକି, ସେ ତାକୁ ସୁରକ୍ଷା ଦେଇଥାନ୍ତି। ପ୍ରଭୁ ଯୀଶୁଙ୍କ ଦ୍ୱିତୀୟ ଆଗମନର ଲକ୍ଷଣ ଗୁଡ଼ିକ ବିଷୟରେ ଆଜି ଆପଣ ବହୁତ ସୁନ୍ଦର ଶିକ୍ଷା ଦେଲେ। ଆଉ ତାଙ୍କର ଆଗମନର ଦିନ ଯେ ସନ୍ନିକଟ, ଏ କଥା ଜଣେଇବା ପୂର୍ବକ ଆମ ସମସ୍ତଙ୍କୁ ତାଙ୍କର ଆଗମନରେ ତାଙ୍କର ଯୋଗ୍ୟ ହେବା ପାଇଁ ସତର୍କ କରେଇ ଦେଇଛନ୍ତି। ନମ୍ରତାର ଭୂଷଣରେ ଅଳଙ୍କୃତ ହେବାକୁ ଆମ ସମସ୍ତଙ୍କୁ ଗୋଟେ ଆହ୍ୱାନ ଦେଇଛନ୍ତି। ଯଦି ଆମେ ଏହା କରୁ, ତାହେଲେ ଆମେ ତାଙ୍କର ସନ୍ତୋଷର ପାତ୍ର ହବା, ତାଙ୍କର ପୁତ୍ର କନ୍ୟା ହବା, ଆଉ ଆମେ ପ୍ରଭୁ ଯୀଶୁଙ୍କ ସହିତ ସେ ସୁନ୍ଦର ସ୍ୱର୍ଗରେ ଉପନୀତ ହେଇପାରିବା। ପ୍ରଭୁ ଏଇ ସୁନ୍ଦର ବାକ୍ୟ ଆପଣଙ୍କ ମୁଖରେ ଦେଇଥିବାରୁ ପ୍ରଭୁଙ୍କୁ ଧନ୍ୟବାଦ, ଓ ଆପଣଙ୍କୁ ମଧ୍ୟ ଆମର ଏଇ ଛୋଟିଆ ମଣ୍ଡଳୀକୁ ଏତେ ସୁନ୍ଦର ବାକ୍ୟ ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ ଦଉଛୁ। ପ୍ରଭୁ ଆପଣଙ୍କୁ, ଆପଣଙ୍କ ପରିବାର ସମସ୍ତଙ୍କୁ ପ୍ରଚୁର ପ୍ରଚୁର ଆଶୀର୍ବାଦ କରନ୍ତୁ। ଆମେନ୍।
ଧନ୍ୟବାଦ ମ୍ୟାମ୍, ଅତି ସୁନ୍ଦର ଭାବରେ ବାକ୍ୟ ପ୍ରଦାନ କରିଥିବାରୁ ଆପଣଙ୍କୁ କୋଟି କୋଟି ଧନ୍ୟବାଦ ଓ ଆପଣଙ୍କ ପରିବାରକୁ ପ୍ରଭୁ ପ୍ରଚୁର ପରିମାଣରେ ଆଶୀର୍ବାଦ କରନ୍ତୁ। ଏହିପରି ଅଧିକରୁ ଅଧିକ ପ୍ରଭୁ ଆପଣଙ୍କୁ ବ୍ୟବହାର କରନ୍ତୁ। ଆମେନ୍। ଆପଣଙ୍କର ଆବଶ୍ୟକତା ପ୍ରଭୁ ଜାଣି ଯାଚି ପ୍ରଦାନ କରନ୍ତୁ। ଆସନ୍ତୁ ବର୍ତ୍ତମାନ ଶୁଣି ଯାଇଥିବା ବାକ୍ୟ ନିମନ୍ତେ ଓ ରତ୍ନପ୍ରଭା ମ୍ୟାମଙ୍କ ନିମନ୍ତେ ଆମମାନଙ୍କ ମଧ୍ୟରେ ସନ୍ତୋଷିନୀ ସିଷ୍ଟର ଅଛନ୍ତି, ପ୍ରାର୍ଥନା କରିବେ।
ସନ୍ତୋଷରୀ କରିବ।
ସମସ୍ତଙ୍କୁ ମୋର ପ୍ରେଜ୍ ଦ ଲର୍ଡ। ଆସନ୍ତୁ ଶୁଣାଯିତ ବାକ୍ୟ ପ୍ରତି ମନୋଯୋଗୀ ହେବା ନିମନ୍ତେ ପ୍ରାର୍ଥନା କରିବା। Hallelujah, hallelujah, hallelujah. ଧନ୍ୟବାଦ, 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 ଧନ୍ୟବାଦ। ଅତି ପବିତ୍ର ମହାନ ପିତା ପରମେଶ୍ୱର ପ୍ରଭୁ, ତୁମରି ପବିତ୍ର ତୁମ ସାମର୍ଥ୍ୟ ନାମ ଧନ୍ୟବାଦ ପ୍ରଭୁ। ତୁମ ସମୟ ଦେଲ ଓ ତୁମ ବାକ୍ୟ ଦେଲ ପିତା ପରମେଶ୍ୱର ପ୍ରଭୁଙ୍କ ପ୍ରହୃଦର ପିତା।